ସମସ୍ତ ଭକ୍ତମାନଙ୍କୁ ମୋର ହୃଦୟରୁ ପ୍ରଣାମ। ଆଧ୍ୟାତ୍ମିକ ବାର୍ତ୍ତାଳାପ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ କଥା ଆପଣମାନଙ୍କ ଆଗରେ କହୁଛି, ଶୁଣନ୍ତୁ। ଯୋଉ କଥା ଗୁଡ଼ାକ ଆଧ୍ୟାତ୍ମିକର ସବୁ କଥାକାର ମାନେ, ଶାସ୍ତ୍ରକାର ମାନେ କହିଛନ୍ତି, ସେଇ କଥା ହିଁ ମୁଁ ଦୋହରଉଛି। ମୋର ନିଜସ୍ୱ ଏଥିରେ କିଛି ନାହିଁ। ଭଲ ଭାବେ ଶୁଣନ୍ତୁ। ଭଗବାନ କହିଛନ୍ତି, ଯେକୌଣସି ପତ୍ର, ପୁଷ୍ପ, ଫଳ, ଜଳ ଦେଲେ ମୁଁ ସନ୍ତୋଷ ହୁଏ। ତା ମଧ୍ୟରୁ ଆମେ ବୁଝିଛେ, ଯେକୌଣସି ଫଳ ଆମେ ଦେଇକି ଭଗବାନ ସନ୍ତୋଷ କରିବା, ଯେକୌଣସି ପତ୍ର ଦେଇକି ଆମେ ଭଗବାନଙ୍କୁ ସନ୍ତୋଷ କରିବା। ଏହାର ଅର୍ଥ ଏହା ନୁହେଁ, ଭଗବାନଙ୍କର ଜିନିଷ ଭଗବାନଙ୍କୁ ଦେଇକି କେବେ ସନ୍ତୋଷ କରିପାରିବା କି? ଦେଖନ୍ତୁ, ଆପଣଙ୍କର ନିଜର ଜିନିଷ ଆପଣଙ୍କୁ ଦେଲେ ଆପଣଙ୍କୁ ସନ୍ତୋଷ ଲାଗିବ କି? ସେଥିପାଇଁ ଏ ସୃଷ୍ଟିର ପ୍ରତ୍ୟେକ ଜିନିଷ ଭଗବାନଙ୍କର। ସେଇ ଭିତରୁ ଆମେ ଭଗବାନଙ୍କୁ ତାଙ୍କରି ଜିନିଷ ଦେଇକି ତାଙ୍କୁ ସନ୍ତୋଷ କରିପାରିବା ନାହିଁ। ଏଠାରେ ଫଳ ହଉଛି, ଫଳଦାନ ହଉଛି ମାନେ କୌଣସି ପ୍ରାକୃତିକ ଫଳ ନୁହେଁ, କର୍ମ ଫଳକୁ ଭଗବାନ ଦବାକୁ କହିଛନ୍ତି। ତମର ନିଜର କର୍ମର ଫଳ ମତେ ଦାନ କରିଦିଅ। ଫଳ, ପତ୍ର ମାନେ କୌଣସି ପବିତ୍ର ପତ୍ର ଏଠାରେ କୁହାଯାଏନି। ପତ୍ର ଏଠାରେ ହଉଛି କରପତ୍ର। ନିଜର କରପତ୍ର ହାତ ଯୋଡି ଭଗବାନଙ୍କୁ ପ୍ରଣାମ କରିବା ପାଇଁ କୁହାଯାଇଛି। ଜଳ ମାନେ କୌଣସି ଗଙ୍ଗା ଜଳ ଅର୍ପଣ କରିବା ପାଇଁ ଏଠି କୁହାଯାଏନି। ଜଳ ମାନେ ନେତ୍ର ଜଳ। ଆପଣ ଅନୁରାଗପୂର୍ଣ୍ଣ ଭଗବାନଙ୍କ ପ୍ରେମରେ ନେତ୍ର ଜଳଟାକୁ ଆପଣ ଯେତେବେଳେ ବାହାର କରିବେ ଭଗବାନଙ୍କ ସମ୍ମୁଖରେ, ସେଇଟା ଅର୍ପଣ କରିବା ପାଇଁ କୁହାଯାଇଛି। ଫଳ, ପତ୍ର, ଜଳ, ଆଉ ରହିଲା ଫୁଲ। ଫୁଲ ମାନେ କୌଣସି ଫୁଲ ନୁହଁ, ସୁମନ। ସୁମନ ମାନେ ନିଜର ସୁମନ, ଭଲ ମନ। ଭଲ ମନଟାକୁ ମତେ ଅର୍ପଣ କରିଦିଅ। ଭଲ ମନ ଅର୍ପଣ କରିବାର ଅର୍ଥ ହଉଛି ଭଗବାନଙ୍କୁ ଭଲ ପାଇକି ଭଗବାନଙ୍କ ଧ୍ୟାନ କରିବା ହଉଛି ମନ। ସୁମନ ମାନେ ଫୁଲ। ଏଇ ହିସାବରେ ଫଳ, ପତ୍ର, ପୁଷ୍ପ, ଫୁଲକୁ କୁହାଯାଇଛି। ସେଥିପାଇଁ ଏ ଜିନିଷ ଗୁଡାକ ଆପଣଙ୍କର ନିଜର, ସେଇ ଜିନିଷ ଗୁଡାକ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଖୁସି ହୁଅନ୍ତି। ଏହାର ଅର୍ଥ ହେଲା ଏଇଆ। ବର୍ତ୍ତମାନ ଏ କଥାଟି ଆପଣଙ୍କୁ କେମିତି ଲାଗିଲା? ଆପଣ ତ ମତେ ସିଧାସଳଖ କହିପାରିବେନି। ଆପଣ ସେୟାର, ଲାଇକ୍, ସବସ୍କ୍ରାଇବ, କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ଆଗାମୀ ଭିଡିଓ ପାଇଁ ମୁଁ ରହିଲି, ନମସ୍କାର।